ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel IH Vlogs. ତ ଆଜି ସକାଳୁ, ଆଜି ହେଉଛି ଶୁକ୍ରବାର, ଅଫ୍ ଅଛି ଆଜି। ଆଉ ସକାଳୁ ସକାଳୁ ଆଜି ଟିକେ ଗାଡ଼ି ଦେଖିବା ପାଇଁ, ବାଇକ୍ ଦେଖିବା ପାଇଁ ଯିବା। ବହୁତ ଦିନ ହେଲାଣି ବାଇକ୍ ଆଣିବା ଆଣିବା ବୋଲି ହେଉଛି, ହେଲେ ବାଇକ୍ର ପୁରୁଣା ବି ହେଇଗଲାଣି। ଆଜି ନନାଙ୍କ ସହିତ ଯିବା ବାଇକ୍ ଦେଖିବା ପାଇଁ, ବୁଝିଲ ଭାଣିଜି? ହୁଁ, ସାଙ୍ଗରେ ବର୍ତ୍ତମାନ ମୁଁ ଚାଲିଲି। ବହୁତ ଦିନ ହେଲାଣି ଗାଡ଼ି ଗାଡ଼ି ହଉଥିଲି, ଟିକେ ଯିବା ଗାଡ଼ି ଦେଖିକି ଆସିବା। ଆଉ ହେଇଲୋ, ଚକୋଲେଟ୍ ଆଇଛି ଲୋ ମା।
ଇଏ ଢେଙ୍କାନାଳ ଯିବେ। ଦେଖିବା ପାଇଁ ବି ଏତେ
ଭଲ ଲାଗୁନି। ଏଇଟା ମୋର ନେଇଥାନ୍ତି ବ୍ଲାକ୍ କଲର୍ଟା, ହେଲେ କ'ଣ ହେଲା କହିଲ, କଲର୍ ସୁଟ୍ କଲାନି। କାଳିଆନା କହିଲେ କଲର୍ ହବନି। ଟପ୍ ଭେରିଏଣ୍ଟ ଆସିଛି। ଆଉ ଏଇଟା ନନା ହଣ୍ଟର ନୂଆ ଆସିଛି, ଏଇଟା ହଣ୍ଟର ନୂଆ ଆସିଛି। ହାଇଟ୍ ମଧ୍ୟ ହବନି। ଅରିଜିନାଲ ବୁଲେଟଟା। ଆଉ ସାଙ୍ଗମାନେ, ଗାଡ଼ି ଦେଖିଲୁ, ଗାଡ଼ି ଦେଖିଲୁ, ଏବେ ଦେଖିବା କ'ଣ କେମିତି ହଉଛି। ଆଉ ତିନିଟା ଗାଡ଼ି ଚଲେଇଲୁ। କ୍ଲାସିକ୍ 350ଟା ସବୁଠୁ ଭଲ ଲାଗିଲା। ଏକ୍ଜିର ପୁରା ହାଇଟ୍ ହେଇଯାଉଛି, ପଛରେ ଫ୍ୟାମିଲି କେହି ବସିପାରିବେନି। ଦେଖିବା ଆଉ କ'ଣ ଆଣିବା। ଆଉ ଦୁଇଟା ଗାଡ଼ି ଦେଖିଛୁ, ଗୋଟେ ଗାଡ଼ି ଦେଖିବା, ବୁକିଂ କରିବା। ଆଉ ଚାଲ। ମାନେ ଗାଡ଼ି ତ ବୁକିଂ ହେଇଗଲା। କେଉଁ ଗାଡ଼ି ବୁକିଂ ହେଲା, କ'ଣ ହେଲା, ତମମାନଙ୍କ ପାଇଁ ସବୁ ସବୁ ସରପ୍ରାଇଜ୍। ଭିଡ଼ିଓ ପଡ଼ିଲେ ଜାଣିବ ୟୁଟ୍ୟୁବରେ। ଆଉ ଏଇଟା ଆମର ପଛରେ କପିଳାସ ରୋଡ଼ ଅଛି, ଦେଖିପାରୁଥିବ କପିଳାସ। ଆଉ ତାଙ୍କ ଫ୍ରଣ୍ଟରେ ଅଛି ଜ୍ୟୋତି ରାବିଡ଼ି ଲସି, ପୁରା ହେଭି ଲସିଟା। ଟିକେ ନନାଙ୍କର ମୋର ଲସି ପିଇଦେବା। ଆଉ ନନା ଠିଆ ହେଇଛନ୍ତି।
ହେଇଛି ଅଛି, ଏଟା କଳା ହେଇଯାଇଛି, ଏଟା କେମିତି ହବ ସଫା?
କିଏ ତମ ଭାଇଙ୍କ ପୁଅ? ଏବେ ଥରେ ଆସିଥିଲା ଯେ ତାକୁ କହିଲି ଚକୋଲେଟ ଏନେ।
ପୁରା ଜବରଦସ୍ତ ହେଇଛି।
କୋଉ ପଟେ ଯିବୁ?
ଏଟା କପିଳାସ, ଏଟା ଆମ ଆଡ଼େ ଭୁବନ ରାସ୍ତା ଆଉ ଢେଙ୍କାନାଳକୁ ରାସ୍ତା। କପିଳାସ ପାହାଡ଼। ବାପା ସାଙ୍ଗରେ ଯିବୁନୁ? କ'ଣ ପାଇଁ?
ଅଜା ସାଙ୍ଗେ ଯିବୁ?
ସେ ଫୁଲେଇ ହଉଛି ମ।
ମାମୁଁ ସାଙ୍ଗେ ଯିବୁ? ମାମୁଁ ସାଙ୍ଗେ ଯିବୁ?
ଯିବୁନି? ଯିବୁନୁ? କାହା ସାଙ୍ଗେ ଯିବୁ? କାହା ସାଙ୍ଗେ ଯିବୁ?
ମାମୁଁ ସାଙ୍ଗରେ ଯିବ।
ସାଙ୍ଗମାନେ, ଗାଡ଼ି ବୁକିଂ ହେଲା। ବାକି ଗାଡ଼ି ତ ତମେ ଦେଖୁଥିଲ କେମିତି କ'ଣ ସବୁ। ଗାଡ଼ି ବୁକିଂ ହେଲା, କିନ୍ତୁ କେଉଁ ଗାଡ଼ି ଭିଡ଼ିଓରେ ଆସିବ ତମେ ଦେଖିବ। ଏଚ୍ ଡି ସୋରୁମ୍କୁ ଯାଇଥିଲି। ଏଚ୍ ଡି ସୋରୁମ୍ରେ ସବୁ ଗାଡ଼ି ପୁରା ଭଲ। ବାକି ସେଗୁଡ଼ା ଟିକେ ଏଚ୍ ଡି ଯେତିକି ଗାଡ଼ି ସବୁ ଟିକେ କଲେଜ ପଢ଼ୁଥିବେ, ସେମିତିଆ ପିଲାଙ୍କ ପାଇଁ ଠିକ୍, ଫ୍ୟାମିଲି ପାଇଁ ନୁହଁ। ଇନଷ୍ଟାଣ୍ଟ ପିକଅପ୍, ଧରିବ ମାନେ ଚାଲିବ। କିନ୍ତୁ ବୁଲେଟ୍ ଯଦି ତୁମେ ଆଣିବ, ତାହେଲେ ସମସ୍ତେ ତୁମର ଚଲେଇ ପାରିବେ, ମୋ ବାପା ବି ଚଲେଇ ପାରିବେ, ଆଉ ଫ୍ୟାମିଲି ଗାଡ଼ିଟା। ଆଉ ବାକି ଏଚ୍ ଡି ଆଡ଼ଭେଞ୍ଚର୍ ପାଇଁ ବହୁତ ମନ ଥିଲା, କିନ୍ତୁ ବହୁତ ହାଇଟ୍ ହେଇଯାଉଛି, ପଛରେ କେହି ବି ବସିପାରିବେନି। ମୋ ବୋଉ ବସିପାରିବନି, ମୋ ଦେଇ ବସିପାରିବନି, ବହୁତ ହାଇଟ୍ ହେଇଯାଉଛି, କେହି ବସିପାରିବେନି। ଲାଷ୍ଟ ବେଳକୁ ଦୁଇଟା ଗାଡ଼ି ଚୁଜ୍ ହେଇଛି, ମେଟେର ନହେଲେ କ୍ଲାସିକ୍ 350। ତା ଭିତରୁ ଗୋଟେ ବୁକିଂ କରିଛି, ଦେଖିବା କ'ଣ ହେଉଛି ଠାକୁରଙ୍କ ଦୟାରୁ। ଚାଲ, ବହୁତ ଅବାଗିଆ ଲାଗିଲାଣି, ଖାଇଦେବା ଖାଇଦେବା। ନନା ଆସୁଛନ୍ତି, ସେ ଦେଇ ହରିକା ସବୁ ଆଜି ଯିବେ ଘରକୁ। ଚାଲ।
ଦେହ ଖରାପ।
ଭାତ, ଡାଲି ହେଇଛି ଟିକେ, ଆଉ ପୁରା ଗୋଟା ମାଛ ଆଜି ହେଇଛି। ଆଉ ତା ସାଙ୍ଗରେ ହାଲକା ପାମ୍ପଡ଼ ଟିକେ ଆଉ ଗୋଡ଼େଇକି ଷ୍ଟାର୍ଟ କରିବା ଖାଇବା। ମାଛ କୋଉଠୁ ପାଇଲ? ଗୋଟିକିଆ ମାଛ ବଢିଆ।
ସେଇଥିରେ ଖାଇଲୁ କି?
ଆଉ କୋଉଥିରେ?
ସେଥିରେ ଖାଉ।
ଆଚ୍ଛା, ମୁଁ ସେଟା କି? ଆଚ୍ଛା, ହଉ।
ହଁ, ଖାଉ ସେଥିରେ ପୁଅ।
ଆଉ କୋବି ତରକାରୀଟା ହେଇଛି, କୋବି କଷା। ସାଙ୍ଗମାନେ, ମୁଁ ନିଦରୁ ଉଠିଲା ବେଳକୁ ଦେଇ ହରିକାଙ୍କୁ ନେଇକି ବାପା ଛାଡ଼ି ଦେଇଛନ୍ତି, କେହି ନାହାନ୍ତି। ଆଉ ଟିକେ ପଳେଇ ଆସିଲି 4ଟା ବେଳେ ବାରି ବୁଲିବା ପାଇଁ, କ'ଣ କ'ଣ ଲାଗିଛି ଦେଖିବା ପାଇଁ। ଏଠି ତ ଆମର ହାତୀ ଉପଦ୍ରବ ପ୍ରବଳ। ଆଳୁ ଲାଗିଛି, ଶାଗ ଲାଗିଛି, ପିଆଜ, ବାଇଗଣ ହେଇଛି। ବାଇଗଣ ଫଳ ହେଇନି ନା? ଫଳିବ।
ବଢ଼ିଆ ଭରୁଣିଆ ପଡ଼ିବ।
ଟମାଟର। ଆଉ ମାନେ ଆଉ କିଛି ଦିନ ପରେ ଦୋଳ ପୂର୍ଣ୍ଣିମା, ତ ବାହାରେ ଦୋଳ ଖେଳୁଛନ୍ତି, ଚାଲ ଦେଖିବା। ପୁରା ଆଗ ଖଇରିଆ କରିଦେଇଛନ୍ତି ପ୍ରଦୀପ ଦା ମାରିକି ରଙ୍ଗ। ପ୍ରଦୀପ ଦା ମନା କରୁଛି, ଗୋଟେ କଲିଟେ ମାରିଦିଅ। ଆଉ ମୁଁ ଯେତେ ଲୁଚିକି ରହିଲି, ମାରି ଦଉଛନ୍ତି କଲି।
ଇଏ ହେଇଯିବ ବହୁତ।
ସାଙ୍ଗମାନେ, ହୋଲି ତ ଆଗକୁ ଅଛି, ବାକି ହୋଲି ଖେଳି ହବ କି ନାହିଁ କେଜାଣି, ଡ୍ୟୁଟି ଅଛି। ତ ଏତିକିରେ ଆଜି ଭିଡ଼ିଓ ଏଣ୍ଡ କରିବା, ବହୁତ ଟାଇମ୍ ହେଲାଣି। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର। କମେଣ୍ଟ କର କେଉଁଠି କ'ଣ ଭୁଲ ଭାଲ ରହୁଛି, ଅଡ଼ିଓ ପ୍ରୋବ୍ଲେମ୍ ହେଉଛି, କ୍ୱାଲିଟି ପ୍ରୋବ୍ଲେମ୍ ହେଉଛି କି ଆଉ କେମିତି କଲେ ଭିଡ଼ିଓଟା ଭଲ ହେବ। ମୁଣ୍ଡ ଯାଇକି ଧୁଆ ଧୁଇ କରିବା, ତାପରେ ଖାଇକି ଶୋଇବା। କାଲି ଏସି ସକାଳୁ ସକାଳୁ ଅଛି। ରହିଲି, ଜୟ ଜଗନ୍ନାଥ। ଦେଖା ନେକ୍ସଟ ବ୍ଲଗ୍। ତାର ବାଇ।